ହ୍ୟାଲୋ, କିଏ? ପ୍ରଶାନ୍ତ ବାବୁ? ନାଇଁ ନାଇଁ ପଣ୍ଡା ବାବୁ, ମୁଁ ଆଜି ଯାଇପାରିବିନି, ମୁଁ ପହରଦିନ ଯିବି। ନାଇଁ, ମୁଁ ଆଜି ଘର ଛାଡ଼ିକି ଯାଇପାରିବିନି। ନାଇଁ, ମୁଁ ଘର ଛାଡ଼ିକି ଯିବା ମାତ୍ରେ ମୋ ଘରେ ଆସିକି କଟାସ ପଶୁଛି, ତାମାନେ ସେ କେଳା ଆସିକି ପଶୁଛି। ମୁଁ ବର୍ତ୍ତମାନ ଭାନୁର ଚୌକିଦାର ଡ୍ୟୁଟି, ମୁଁ ତାକୁ ଜଗୁଛି ପରା, ମୁଁ ଘର ଛାଡ଼ିକି ଯାଇପାରିବିନି।
କାଇଁ, ମୁଁ କୁଆଡେ କୁଆଡେ ପଳେଇ ଯାଉଛି ନା କଣ? ହେଇଠି ଅନେଇଲ, ତମେ ତମ କାମରେ ଯାଅ, ମୁଁ କବାଟ ବନ୍ଦ କରି ଭିତରେ ଅଛି, କୁଆଡେ ବି ଯିବିନି।
ମୁଁ ଜାଣିଛି।
କଣ ଜାଣିଛ?
ମୁଁ ଘର ଛାଡ଼ିକି ଚାଲିଲେ ବି ସେ କେଳା ଆସି କବାଟ ଠକ ଠକ କରିବ, ତମେ କବାଟ ଖୋଲିଦେଇ ଘର ଭିତରେ କେଳି କରିବ। ତମ ଗୁଣ ମତେ ଅଛପା ନାହିଁ। ଆଚ୍ଛା ଭାନୁ।
କଣ ପଚାର?
ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
କହୁନ।
ତମ ଜନ୍ମ ଆଗରୁ ତମ ମାଙ୍କର କୌଣସି କେଳାଙ୍କ ସହିତ କିଛି ସମ୍ପର୍କ ଥିଲା କି?
ହେ, ମୁଁ କେମିତି ଜାଣିଲି?
ଜାଣିନ? ତମେ କୋଉ କମ୍ପାନୀର ପ୍ରଡକ୍ଟ ସେ କଥା ନିଜେ ଜାଣିନ?
ନା, ମୁଁ ଜାଣିନି।
କିନ୍ତୁ ମୁଁ ଜାଣିଛି।
କଣ ଜାଣିଛ?
ତମ ଜନ୍ମ ଆଗରୁ ତମ ମାଙ୍କ ସହିତ ଗୋଟେ କେଳାଙ୍କର ଗୁପ୍ତ ସମ୍ପର୍କ ଥିଲା, ଯାହା ଫଳରେ ତମେ ଜନ୍ମ ହେଇଛ। ତା ନହେଲେ ସେ କେଳା ମୋ ଘରକୁ ଥରେ ମାତ୍ର ଭୋଜନ କରିବାକୁ ଆସିଲା, ତା ପ୍ରେମରେ ତମେ ଫସିଗଲ।
ହେଇଟା ଅନେଇଲ, ସେମିତିଆ କଥାବାର୍ତ୍ତା କରିବନି କହିଦଉଛି।
କହିଲେ କଣ କରିବୁ, କେଳା ରକ୍ତ ତୋ ଦେହରେ ଅଛି।
ଆରେ ବାବା, ସେ କେତେବେଳେ ଏଇ ପାଖରେ ସେ ଯଦି ପଶି ଅଛନ୍ତି, ସେଇଥିରେ କଣ ତାଙ୍କ ପ୍ରେମରେ ଫସିଗଲି? ଛାଡ ସେ କଥା। ଏଇ ଅନେଇଲ, ମୋ ଧନଟା ପରା, ମୋ ସୁନାଟା ପରା, ମୋ ବଙ୍କାଟା ପରା, ମୋ କଣାଟା ପରା, ମୋ କୁଜାଟା ପରା। ତମେ ତମ କାମରେ ଯାଅ, ମୁଁ କବାଟ ବନ୍ଦ କରି ଭିତରେ ସେ କୁଆଡେ ବି ଯିବିନି।
ମୁଁ ତମକୁ ବାରମ୍ବାର ମନା କଲା ପରେ ମତେ ଧନଲ କଣାଲ କୁଜଲ କହିକି କାହିଁକି ପେଲିକି ବିଦା କରୁଛୁ, ମୁଁ କିଛି ବୁଝିପାରୁନି।
ఇందాలోడి అమ్మాయి అందాలోరి అమ్మాదే అందాలు।
କେଳା ଆଇଲାଣି।
ଏ ଜଙ୍ଗ ବାବୁ!
ସେ ତ କେଳା ନୁହଁ ଜାଣିବୁ, ଗୋଟେ କିଳା ମୋ ପାଇଁ ଆଉଛି।
ଏ ଜଙ୍ଗ ବାବୁ!
କଣ ହେଇଛି?
ଏଠି କଣ କରୁଛ ଜାଣିଛ ନା କଣ ହେଇଛି?
କଣ ହେଇଛି?
ଆମ ରୋଡ ଉପରେ ଗୋଟେ ସୁନା ବୋଝେଇ ଟ୍ରକ୍ ନଉଟି ପଡିଛି।
ଏ ମା, ସୁନା ବୋଝେଇ ଟ୍ରକ୍ ନଉଟି ପଡିଛି?
ଲୋକ ସବୁ ସୁନା ବୋହି ନଉଛନ୍ତି, ମୁଁ କିଛି ନେଇକି ରଖିଦେଇଛି, ତମେ ଯା କିଛି ନେଇ ଆସ, ଯାଅ ଶୀଘ୍ର ଯାଅ।
ତୋ ଗୋଟେ ଅଖା ନେଇ ଆସିବ। ନାଇଁ ନାଇଁ ନାଇଁ, ତୁ ଅଖା ନେଇକି ଆସୁ ଆସୁ ଡେରି କଲୁ, ମୁଁ ଯାଉଛି ମୋ ଲୁଙ୍ଗିରେ ପୁରେଇ କିଛି
ଏ ଲୁଙ୍ଗ ଭଙ୍ଗି ଯୋଉଠି ସୁବିଧା ହବ ପୁରେଇ ପାରେଇକି ନେଇ ଆସିବ। ଏ ଜଙ୍ଗ ବାବୁ, ଏ ଜଙ୍ଗ ବାବୁ, ରୋଡ ଉପରେ ସରିଯାଇଛି, ରୋଡ ତଳକୁ ଯୋଉ ବରଗଛ ଅଛି, ସେ ବରଗଛ ବୁଦା ଭିତରେ ପଡିଛି, ତାରି ଭିତରେ ପଶିଯିବ, କାଢି ଆଣିବ।
ହଉ ହଉ।
ହଁ।
ଏଇ।
ବାନୁ, ମୋ ତଣ୍ଟି ଶୁଖି ଯାଉଛି।
କାହିଁକି ବା?
କେତେ ପରିଶ୍ରମ କରୁଛି ତମର ଜାଣିପାରୁଛ ନା? ବିଶ୍ୱାସ କର, 3 ଘଣ୍ଟା ହେଲା ତମ ବାଡ଼ି ପଛପଟରେ ମୁଁ ଠିଆ ହେଇଛି। ଏ ଶଳା ବୁଢ଼ା ଯାଉନି ନା ମୁଁ ଆଇପାରୁନି। ବିଶ୍ୱାସ କରନି, ବାଧ୍ୟ ହେଇକି ସେଇଠୁ କହିଲି ଯେ ସୁନା ବୋଝେଇ ଟ୍ରକ୍ ନଉଟି ପଡ଼ିଛି। ବୁଢ଼ା ଗଲା, ମୁଁ ଆଇଲି। ଏ ବାନୁ।
କଣ ହେଇଛି?
ମୋର କଣ ହଉଛି ମୁଁ ଜାଣିପାରୁନି।
କହୁନ।
ମତେ ଏକ ଲାଗୁଛି।
କରିଦିଅ।
ଚେନ୍ ଖୋଲିବାକୁ ମନେ ପଡୁନି, ସେ ପେଣ୍ଟରେ ହେଇଯାଉଛି। ଜଣକୁ ଜାଣିଛ ହଉଛି, ଗୋଟେ ଜାଗାରେ କଣ୍ଡୁ ହଉଛି, ମୁଁ ଆଉ ଗୋଟେ ଜାଗାରେ କଣ୍ଡୁ ହଉଛି। ମୁଁ ଭାବୁଛି କଣ୍ଡୁଟା ମେଣ୍ଟୁନି କାହିଁକି, ମୁଁ ଜାଣିପାରୁନି କ'ଣ ହଉଛି। କାଲି ରାତିରେ ତମକୁ ସପନ ଦେଖିଲି ବାନ, ବିଶ୍ୱାସ କରିନି, ତମେ ସେମିତି ନାଚ କରନି, ମତେ ବିଶ୍ୱାସ କର ମୋ କଥା। ମୁଁ କାଲି ତମକୁ ସପନ ଦେଖିଲି, ତମେ ଏଇ ବେଶରେ ଯାଇଛ, ମତେ ଡାକିଛ, ମୁଁ ଟିକେ ଆସିଛି। ଆମ ବାଡ଼ି ପଛପଟରେ 2 ଜଣ ବସିଛନ୍ତି, ଯାହା ହବା କଥା ହେଇଛନ୍ତି। ଯେତେବେଳେ ସକାଳୁ ହେଲା, କାଉ କା କଲା, ଦେଖିଲା ବେଳକୁ ସେଟା ତମେ ନୁହଁ, ଚାକୁଣ୍ଡା ଗଛଟା। ସେ ଚାକୁଣ୍ଡା ଗଛକୁ ଚୁମା ଦେଇକି ମୋ ଓଠ ଗଣି ଦେଖୁ ଦେଖୁ ସେମିତି ହେଇଛି। ଏ ଭାନୁ, କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଇଲେକ୍ଟ୍ରିକ ଖୁଣ୍ଟି କୁଣ୍ଡେଇ ପକେଇବି, ଜାଣିନ।
ହେଇଠି ଅନେଇଲ, ସେମିତି ଗଲେ କୁଟାଟା ଖାଇବ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଖୁବ ଶୀଘ୍ର ସେ ବୁଢାକୁ ଛାଡିକିରି ତମ ସାଙ୍ଗରେ ପଳେଇବି।
ତମେ ସେ ବୁଢାକୁ ଛାଡୁ ଛାଡୁ ମୁଁ ବୁଢା ହେଇଯିମି।
ସେ ମତେ ଆଗ କହିଲ, ସେ ଚୁଲବୁଲ ଚୌଧୁରୀ ମଲା ନା ମଞ୍ଚିଲା?
ଏ ଚୁଲବୁଲ ଚୌଧୁରୀ କଥା କହନା ରେ, ଶଳାକୁ ଏମିତି ଜାଗା ମାଡ଼ ହେଇଛି, ତାକୁ ନିଦ ହଉନି, ଆଖି ମେଲା କରି ରହିଛି। ଡାକ୍ତର କହିଛି ସେ ଶୋଇବା ଦରକାର, ତେଣୁ ତା ବାପା ଡିକ୍ଲେୟାର କରିଛି ତା ପୁଅକୁ ଯେ ଶୋଇଦବ ତାକୁ ସେ 5 ଲକ୍ଷ ଟଙ୍କା ଦବ। ତମେ ଯାଉନ ଶୋଇଦବ, 5 ଲକ୍ଷ ପାଇଯିବ। ଏ ବାନୁ, କଣ କହୁଛୁ?
ଛାଡ ନା, ସଲସଲ ଲାଗୁଛି।
ସଲ ସଲ ଲାଗୁଛି, ଖାଲି ତମକୁ ଖାଲି ସଲ ସଲ ଲାଗୁଛି, ମତେ କହୁଛି ସବୁବେଳେ।
କିଏ କାହାକୁ ସଲସଲ କରୁଛି ବେ? ଶଳା ମୋ ଜୀବନ ଯିବା ଆସିବା କଲାଣି, ତମର ଏଠି ସଲ ସଲ ଚାଲିଛି, ନନସେନ୍ସ।
ଏ କାହାକୁ କହୁଛ? ଜଙ୍ଗ ବାବୁ ଘରେ ନାହାନ୍ତି।
ବେ ମୁଁ ନିଜେ ଭୁଜଙ୍ଗ।
ଆରେ ଆରେ, ତମେ ଏମିତି କାନ୍ଦୁଛ କାହିଁକି?
ଏ ତମ ମୁହଁଟା ଏମିତି ମାନଚିତ୍ର ଭଳିଆ ହେଇଛି କଣ?
ହେ ଭଗବାନ, ତମର ଏ ଅବସ୍ଥା କିଏ କଲା?
ବଲୁରି, ବଲୁରି।
କିଏ ମତେ କୁହ, କିଏ ସେ କରିଛି?
ବଲୁରି।
ବଲୁରି।
ନନସେନ୍ସ ମତେ କହିଲା ସୁନା ଟ୍ରକ ନଉଟି ପଡିଛି, ମୁଁ ଖେଦି ଗଲି, ହେଲେ ଦେଖିଲି ଟ୍ରକ ଫ୍ରକ କିଛି ନାହିଁ। ମୁଁ ଭାବିଲି ଟ୍ରକ ପଳେଇ ଯାଇଥିବ, ହେଲେ ସୁନା ପଡିଥିବ।
ଆଉ?
ଏ ନନସେନ୍ସ ମତେ କହିଥିଲା ସେ ବରଗଛ ବୁଦା ଭିତରେ ସୁନା ପଡିଛି।
ପଡିନଥିଲା?
ଏ ଭାନୁ, ମୁଁ ସେ ବୁଦା ଭିତରକୁ ଗଳିଗଲି, ସେ ବୁଦାକୁ ଖେଳେଇ ବେଳେଇ ପକେଇଲି।
ତାପରେ କୁଆଡେ ହେଲା?
ହେଲେ ସୁନା।
ତ ପାଇଲି ନାହିଁ। ଚାରିଟା ବିରୁଡି ବସା ସେ ବଲୁରି ସେ ବୁଦା ଭିତରେ ଥିଲା, ମତେ ଘେରି ଗଲେ ସେ ବଲୁରି, ମାରିକି ମୋ ମୁହଁକୁ କଣ କରିଛନ୍ତି ଦେଖୁଥିଲା ଭାଲୁ, ପିନ୍ଧିକି ହାଡ଼ ପଠଉଛି ମୋ ମୁହଁକୁ ମାରୁଥିଲେ ମାରୁଥିଲେ, ମୁଁ ସହ୍ୟ କରି ଯାଉଥିଲି ସୁନା ଲୋଭରେ। ହେଲେ ଗୋଟେ ବିରୁଡି ମୋ ଲୁଙ୍ଗି ଭିତରେ ପଶି ଯାଇକି ଏମିତି ଜାଗାକୁ ବିନ୍ଧି ଦେଇଛି ଯେ ମୋ ପୁରୁଷ ପଡିଆ ଗୋଟେ କଖାରୁ ଭଳିଆ ହେଇଗଲାଣି।
ଭାନୁ ମ୍ୟାଡାମ, ଚିନ୍ତା କରିବାର କିଛି କାରଣ ନାହିଁ। ବର୍ତ୍ତମାନ ଖୁସିର ବିଷୟ, ତମ ଘରକୁ କଖାରୁ ଆସି ଯାଇଛି। ଚିନ୍ତା କରିବାର କିଛି କାରଣ ନାହିଁ। ବର୍ତ୍ତମାନ ନୂଆ ନୂଆ ପୋଇ ବାହାରୁଛି, କେଜିଏ ପୋଇ ନେଇ ଆସ, ଛୋଟ ଛୋଟ ଚୁଙ୍ଗୁଡି କିଛି ନେଇ ଆସ, ସବୁ ଯାକ ପକେଇ ଗୋଟେ ଘାଣ୍ଟ କର, ଖାଇବା।
ତୁ ମତେ ଥଟ୍ଟା କରୁଛୁ କି ବଜାରୀ?
ହଉ ହଉ, ହେଇଲା, ତମେ ଆଉ କାନ୍ଦନି। ତମେ ଦେଖ, ମୁଁ ସେଇଠି ଗରମ ହଳଦୀ ଲଦି ଦଉଛି, ହେଲା?
ଭାନୁ ମ୍ୟାଡାମ, ତମେ ଯେମିତି କଥାବାର୍ତ୍ତା କରୁଛ, ଆୟୁର୍ବେଦିକ ଡାକ୍ତର, ଗରମ ହଳଦୀ ଲଦି ଦବ। ଆରେ ବିରୁଡି ଶୁଙ୍ଗ ମାରିଛି, ଗରମ ହଳଦୀ ଲଦିଲେ କଣ ହବ? କିଛି ହବନି। ଗୋଟେ କାମ କର, ସେଠି ଅଧ ଲିଟର କିରୋସିନ ଢାଳିକି ଦିଆସିଲି ମାରିଦିଅ।
ତୁ ମତେ ମାରିବା ବାଟେ କରୁଛୁ କି ନନସେନ୍ସ? ତୁ ଗୋଟେ ଠକ, ଚୋର, ଟାଉଟର, ବଦମାସ, ହାରାମି, ଚତରା ବଜାରୀ। ତୁ ମରିବୁ, ତୋ ଭାଇ ପରେ ଆଡ ହବ, ତୋ ଦେହରୁ ନାଗୁଡିଆ ପୋକ ଚଢିବ। ମତେ ଏତେ କଷ୍ଟ ଦଉଛି ହାରାମଜାଦା।
ମୁଁ ମରିଗଲେ ମୋ ମାଇପ ପଛରେ ରାଣ୍ଡ ହବ, ତୁ ମୋ ପାଇଁ ଆଗ ରାଣ୍ଡ ହବୁ। ତୋ ବାପା 14 ପୁରୁଷରେ କୋଉଠି ଦେଖିଛୁ ସୁନା ଟ୍ରକରେ ଯାଏ?
ନା ଆମେ କାହିଁକି ସୁନା ଦେଖିବୁ? ତୁ ତ ଏକା ସୁନା ଦେଖି ଜାଣିଛୁ। ମୋ ବାପା ସୁନା ଲଙ୍ଗଳରେ ହଳ କରୁଥିଲେ।
ମିଛ କୁହନା ରେ, ମିଛ କୁହନା ରେ। ତମ ବଂଶର କାହାରି ଲଙ୍ଗଳ ନାହିଁ। ଲଙ୍ଗଳ ତ ନାହିଁ ନାହିଁ, ତମେ ଟୋଟାଲ ଜମି ଦେଖିନ।
ଜାଣିଛୁ, ମୋ ବୋଉ ସୁନା ଦଉଡ଼ିରେ କୂଅରୁ ପାଣି କାଢୁଥିଲା।
କଣ?
ଏ ମା, ତମର ଏତେ ସୁନା ଥିଲା?
ଏ ଭାନୁ, ତତେ ମିଛ ମତେ ସତ।
ମିଛରେ, ମିଛରେ।
ଜାଣିଛୁ, ମୋ ବୁଢୀ ମା ଯୋଉଦିନ ଆମ ଘରକୁ ବୋହୂ ହେଇକି ଆସିଥିଲା, ଡିସେଣ୍ଟ୍ରି ଝାଡା ହେଲା ତାକୁ ମଧୁଶେଯା ରାତିରେ। ସେ ଝାଡା ଫେରିବାକୁ ପଡିଆକୁ ଯାଇଥିଲା ତ ସେଇ ପଡିଆରେ ବସିଛି, ରାତି ପାଇଗଲା, ଉଠି ପାରିଲାନି। ସକାଳୁ ଲୋକ ଉଠେଇକି ଆଣିଲେ।
କାହିଁକି ଉଠି ପାରିଲାନି ମତେ କୁହରେ।
ସେ ଏତେ ସୁନା ପିନ୍ଧିଥିଲା ଯେ ସେ ଭାରରେ ଉଠି ପାରିଲାନି।
ତୋ ବୁଢୀ ମା ଏତେ ସୁନା ପିନ୍ଧିଥିଲା, ଭାରାରେ ଉଠି ପାରିଲାନି। ମୋ ବୁଢୀ ମା ଟୋଟାଲ ସୁନାରେ ତିଆରି। ଖାଲି ସୁନାରେ ତିଆରି ନୁହଁରେ, ଛଅଟା ସୁନା ଝିଅ ଜନ୍ମ କରୁଛି।
ଆରେ ବେ, ଏଟା ଗୋଟେ ବ୍ରହ୍ମ ଗାଲୁଆ ତୁ।
ଏ ଭାନୁ ମ୍ୟାଡାମ, ମୁଁ ଆଇଲା ବେଳେ ସେତେବେଳେ ବାଜୁଛି ରେଡିଓ ଭଳିଆ, ଗଲ ଟିକେ ଚା କଲ ପିଇବା।
ହଁ ହଁ, ମୁଁ ଯାଉଛି।
ହଉ, ହଉ, ହେ, ଆମ ଘର ଚା ପତି ତାକୁ ବି ଦେଖ।
ଏ, ତମେ କାହିଁକି ସେ ମିଛ କଥାଟା କହୁଛ? ତମେ ପରା କାଲି ବଜାରକୁ ଯାଇ ଚା ପତି ଆଣିଛ।
ମା, ମୁଁ କଣ କରିବି? ଏ ସବୁ ଜିନିଷକୁ ଖାଲି ବଣ୍ଟା କୁଣ୍ଟାଲ ଦେଇଦେବାକୁ ଚାହୁଁଛି।
ଇଏ ଭାନୁ ମ୍ୟାଡାମ, ଇଏ ଚା କରିବ ଯୋଉ ଚା ଛଣା ଟିକେ ଦେଖିକି ଛାଣିବ। ତମ ଚା ଛଣା କଣା ଅଛି, ନହେଲେ ତମ ଲୁଗା ଖାଣିଲେ ଛାଣିବ, ନହେଲେ ଭାଇଙ୍କ ଗାମୁଛାରେ ଛାଣିବ। ତମ ଚା ଛଣା କଣା, ଚା ଛଣା କଣା।
ମୋ ଚା ଛଣା କଣା ଅଛି ବୋଲି ତୁ କେମିତି ଜାଣିଲୁ ବେ?
ଖାଲି ତା ଚା ଛଣା କଣା ନୁହେଁ ରେ।
ଆଉ କଣ କଣା ଅଛି?
ତୋର ସବୁ କଣା ମତେ ଜଣା।
କଣ ଜଣା ତତେ?
ତୋର ଟୋଟାଲ ଯେତେ କଣା ସବୁ ମତେ ଜଣା।
ହଁ, ସବୁ ଜାଣିଛୁ।
ତୋର କବାଟ କଣା।
ମିଛ କଥା କହିଲ।
ତୋର ଝରକା କଣା।
ଆରେ ଗାଲୁଆଟା।
ତୋର କାନ୍ଥ କଣା।
ଆରେ
ତୋର ଖଟ କଣା, ତୋର ଲୁଙ୍ଗି କଣା, ତୋ ସ୍ତ୍ରୀର ସାୟା କଣା, ସବୁ କଣା ମତେ ଜଣା। ତୁରନ୍ତ ମିସ୍ତ୍ରୀ ଡାକି ସେ କଣା ବନ୍ଦ କର, ତା ନହେଲେ ଦି ଜଣ ଶୋଇଥିବ, ଗାଁ ଟୁକା ସେ କଣା ବାଟେ କାଠି ପୁରେଇ ଖେଞ୍ଚି।
ବେ, ତୋର ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ମୋ ଘରୁ ବାହାର ଯା।
ଏ ଭାନୁ ମ୍ୟାଡାମ, ଯାଅ ଟିକେ ଅଦା ଗୋଲମରିଚ ଚା ନେଇ ଆସି ପିଇବା।
ହଁ, ମୁଁ ଯାଉଛି।
ଏ, ଚାଲି ହଉଛି, କୁରୁଳି ଉଠୁଛି। ଏ କେଳା।
କଣ?
ମୋ ଘରେ ଗୋଲ ନାହିଁ କି ମରିଚ ନାହିଁ, ଯା।
ଏ ମିଛ କୁହନା ରେ, ମିଛ କୁହନା, ଏ ମିଛ କୁହନା। କେଳା ଯାହା ଚାହେଁ ତା ଖାଏ, ତୁ ମିଛ କହନା। ଗୋଲମରିଚ କଣ କହିଲୁ? ଗୋଲ ନାହିଁ କି ମରିଚ ନାହିଁ? ମରିଚ ନଥାଇ ପାରେ, ଆରଟା ଅଛି।
କଣ ଅଛି ବେ?
ଆରଟା। ଭାନୁ ମ୍ୟାଡାମ, ଯାଅ।
ତୁ ଭଲରେ ଯିବୁ ନା ମୁଁ ରୁଦ୍ର ବାବୁଙ୍କୁ ଫୋନ କରିବି?
ଏ ରୁଦ୍ର ଭାଇ କିଛି କହନା, ଶୁଣ। ଏ ଜଗ ବାବୁ, ରୁଦ୍ର, ଏ ରୁହ।
ଟିକେ ଚା ପିଇ ଦେଇକି ଯାଅ।
ନନସେନ୍ସ କିଳା ଡରିକି ପଳେଇଲା। ଏ ଭାନୁ।
କଣ?
ପିନ୍ଧିକି ହାଡ଼ ପଟଉଛି, ଟିକେ ହଳଦୀ ଉଷୁମ କରିକି ଆଣିକି ଥାପି ଦେ ତା ଉପରେ।
ଥାପି ଦେବି? ହଉ ଚାଲ।
ଆସିକି ନହେଲେ ବିନ୍ଧୁଛି, ଫାଟିଯିବ।
ପ୍ରେମ କରି ଦଉନା, ବାଡି ସାରା ଫାଟି ଗଳି ପଡିବ। ଆ ଦେଖ।
ହାତ ଆସ୍ତେ ଆସ୍ତେ ମାରିବୁ।